ଡ୍ରାଇଭିଂ ଲାଇସେନ୍ସରେ ହେବନି ପାତର ଅନ୍ତର। ପରୀକ୍ଷାକୁ ଜଗିବ ଏଆଇ କ୍ୟାମେରା। ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା ବେଳେ ଏଣିକି କୌଣସି ମାନବ ହସ୍ତକ୍ଷେପ ରହିବ ନାହିଁ। ଏଣିକି କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। ଏଆଇ ଜରିଆରେ ସବୁକିଛିର ତଦାରଖ ହେବ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବା ଅଭିଯୋଗ ହେବା ପରେ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ଆରମ୍ଭ ହୋଇଛି। ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ବ୍ୟବସ୍ଥା ଅଟୋମେଟେଡ୍ ହେବ। ଏଥିପାଇଁ ଏଆଇ କ୍ୟାମେରା ଖଞ୍ଜାଯାଇଛି। ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷା କମ୍ପ୍ୟୁଟର ଆଧାରିତ ହେବ। ପରୀକ୍ଷାମୂଳକ ଭାବେ ଏହି automated driving testing system Ganjam, Chandikhol, Rourkela, Angul, Sundargarh ଓ କେନ୍ଦୁଝର ଭଳି 6ଟି ସ୍ଥାନରେ ଆରମ୍ଭ ହୋଇଛି। ଆଗାମୀ ଦିନରେ 38ଟି ଯାକ ଆରଟିଓ ଅଫିସରେ ଏହି ବ୍ୟବସ୍ଥା ହେବ।
ଆମର କମ୍ପ୍ଲିଟଲି ଅଟୋମେଟେଡ୍ ସିଷ୍ଟମ ଅଛି ଆଣ୍ଡ କମ୍ପ୍ୟୁଟର ବେସ୍ ସବୁ ଟେଷ୍ଟ ଅଛି ଆଣ୍ଡ ଏଆଇ ଜରିଆରେ ବି ବହୁତ କିଛି ଚେକ୍ କରାଯିବ। ତ ଏଇଟା ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅନୁସାର ଆମେ ଏଇଟା କରିଛୁ ଆଣ୍ଡ ସବୁ 38 RTO ଅଫିସେସରେ ହେବ।
କମିବ ରାସ୍ତାକଡ଼ ଦୁର୍ଘଟଣା। 23ଟି ସ୍ଥାନରେ ହେବ ଟ୍ରକ୍ ଟର୍ମିନାଲ। ଜାତୀୟ ରାଜପଥ ରାସ୍ତାକଡ଼ରେ ବେଆଇନ ପାର୍କିଂ ଯୋଗୁଁ ଅନେକ ସମୟରେ ରାସ୍ତା ଦୁର୍ଘଟଣା ଲୋକଙ୍କ ଜୀବନ ନେଉଛି। ଆଉ ଏହାକୁ ରୋକିବାକୁ ହେବ ଟ୍ରକ୍ ଟର୍ମିନାଲ। ରାଜ୍ୟର 23ଟି ସ୍ଥାନରେ ଟ୍ରକ୍ ଟର୍ମିନାଲ ହେବ। ଡ୍ରାଇଭର ଓ ଟ୍ରାନ୍ସପୋର୍ଟରଙ୍କ ପାଇଁ ସବୁ ସୁବିଧା ରହିବ। 100ରୁ 300 ଟ୍ରକ୍ ପାର୍କିଂ ବ୍ୟବସ୍ଥା ରହିବ। ଟ୍ରକ୍ ଟର୍ମିନାଲଗୁଡ଼ିକର କାମ 12ରୁ 18 ମାସ ମଧ୍ୟରେ ସରିବ।
23ଟି ଜାଗାରେ ଟ୍ରକ୍ ଟର୍ମିନାଲ କରାଯିବ। ଏ ଟ୍ରକ୍ ଟର୍ମିନାଲରେ ଡ୍ରାଇଭର ମାନଙ୍କର ପାଇଁ ସବୁ ସୁବିଧା ରହିବ ଏବଂ ଟ୍ରାନ୍ସପୋର୍ଟର ମାନଙ୍କ ପାଇଁ ସବୁ ସୁବିଧା ରହିବ। ତ ସେମାନେ और ଯେ ରୋଡ ସାଇଡ୍ରେ ଗାଡ଼ି ରଖୁଥିଲେ, ତାହାର ସେ ଦରକାର ପଡ଼ିବନି।
ସରକାର ଯେଉଁ ଯୋଜନା କରୁଛନ୍ତି, ଗ୍ରାଉଣ୍ଡ ଲେବୁଲରେ ଦେଖୁନାହାନ୍ତି ସେ ଯୋଜନାଟା କିଭଳି ଭାବରେ କାର୍ଯ୍ୟକାରୀ ହେବ। ସରକାର କେବଳ ପ୍ରଚାର ପ୍ରସାରରେ ସଡ଼କ ସୁରକ୍ଷା, ଡ୍ରାଇଭିଂ ଲାଇସେନ୍ସ, ଟ୍ରକ୍ ଟର୍ମିନାଲରେ ବ୍ୟସ୍ତ ଅଛନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ ସ୍କ୍ରୁଟିନି କରି ହେଉନି ଏବଂ ଲୋକମାନଙ୍କୁ ଦୁର୍ଘଟଣାରୁ ରକ୍ଷା କରି ହେଉନି।
ରାଜ୍ୟରେ ଏନ୍ସିସିର 63,000 କ୍ୟାଡେଟ୍ ହେବେ ଜୁନିୟର ଶିକ୍ଷକ। ଏଥିଲାଗି ଏନ୍ସିସି ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 2 ବର୍ଷ ମଧ୍ୟରେ ସେମାନଙ୍କୁ ଦୁର୍ଘଟଣାଜନିତ ସହାୟତା ପାଇଁ ଫାଷ୍ଟ ରେସ୍ପଣ୍ଡର ଭାବେ ପ୍ରଶିକ୍ଷଣ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।